ରାଜଧାନୀ ଭୁବନେଶ୍ୱରରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାରେ ଜଣେ କପଡ଼ା ଦୋକାନୀ ସୌମ୍ୟରଞ୍ଜନ ଜେନାକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ ଏବଂ ପୁରା ଘଟଣାର ପର୍ଦ୍ଦାଫାଶ କରିଥିଲା। କିନ୍ତୁ ଏହି କାହାଣୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସେତେବେଳେ ଆସିଲା ଯେତେବେଳେ ଲୁଟେରାଟି ଧରାପଡ଼ିଲା। ମୁଣ୍ଡରେ ହେଲମେଟ୍, ହାତରେ ଗ୍ଲୋଭ୍ସ ପିନ୍ଧି ବିନା ନମ୍ବର ଥିବା ସ୍କୁଟରରେ ଫେରାର ହେବା ପରେ କେମିତି ଧରାପଡ଼ିଲା ଏହି ଲୁଟେରା, ଦେଖନ୍ତୁ ଆମର ଏହି ରିପୋର୍ଟ।
ଚୋର ଯେତେ ଚତୁର ହେଉନା କାହିଁକି, ଚୋରି କଲାବେଳେ ଏମିତି କିଛି ସୁରାଗ ଛାଡ଼ିଯାଏ ଯାହା ତାକୁ ଜେଲ୍ ହାଜତ ଭିତରକୁ ଟାଣି ନେବା ପାଇଁ ଯଥେଷ୍ଟ ଥାଏ। ଦୋକାନୀରୁ ଲୁଟେରା ସାଜିଥିବା ସୌମ୍ୟରଞ୍ଜନ ଜେନାଙ୍କ କ୍ଷେତ୍ରରେ ବି ତାହା ହିଁ ଘଟିଛି। ଏମିତି କିଛି ସୁରାଗ ଛାଡ଼ି ଯାଇଥିଲା ବ୍ୟାଙ୍କ ଲୁଟେରା, ଯାହା ତାକୁ ଜେଲ୍ର କାଳ କୋଠରୀକୁ ଟାଣି ନେଇଛି। ବ୍ୟାଙ୍କ ଲୁଟେରାକୁ ଫସାଇଦେଲା ଜୋତା। ଋଣ ନେଇଥିବା ବ୍ୟାଙ୍କରୁ ଲୁଟ୍ ହେଲା କାଳ। ମହଙ୍ଗା ପଡ଼ିଲା ଚୋରି ଟଙ୍କାରେ ଋଣ ପରିଶୋଧ। ଇଣ୍ଟରନେଟ୍ରୁ ଲୁଟ୍ର ଯେତେ ବିଦ୍ୟା ଶିଖିଲେ କ'ଣ ହେବ, ବ୍ୟାଙ୍କ ଲୁଟ୍ ବେଳେ ବ୍ୟବହାର ହୋଇଥିବା ଜୋତା ଲୁଟେରାକୁ ଧରା ପକାଇ ଦେଇଛି। ବୁଟ୍ କଲା ଲୁଟ୍ର ପର୍ଦ୍ଦାଫାଶ। ଲୁଟ୍ ସମୟରେ ଲୁଟେରା ସୌମ୍ୟରଞ୍ଜନ ଜେନା ଯେଉଁ ବୁଟ୍ ପିନ୍ଧିଥିଲା, ସେହି ବୁଟ୍ ପିନ୍ଧି ପୂର୍ବରୁ ବ୍ୟାଙ୍କକୁ ଯାଇ ପ୍ରଥମେ ରେକି କରିଥିଲା। ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିବା ବେଳେ ଏହି ଲୁଟେରାର ହାବଭାବ ସନ୍ଦେହଜନକ ଥିଲା। ପୂର୍ବରୁ ଯେଉଁ ବୁଟ୍ ପିନ୍ଧି ରେକି କରିଥିଲା, ସେହି ବୁଟ୍ ପିନ୍ଧି ଲୁଟ୍ କଲା। ବଡ଼ କଥା ହେଉଛି, ସେହି ବୁଟ୍ ପିନ୍ଧି ଋଣ କରିଥିବା ଟଙ୍କା ବି ପରିଶୋଧ କରିବାକୁ ଯାଇଥିଲା।
ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ଜଣେ ଲୋକ ଯିଏକି ପ୍ରଥମ ଥର ପାଇଁ କ୍ରାଇମ୍ କରିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସୁରାଗ ଛାଡ଼ିବ। ତ ଯଦି ଗୋଟେ ହାବିଚୁଆଲ କ୍ରିମିନାଲ ହେଇଥାନ୍ତା ବା ସେ ବାରମ୍ବାର ଏଇ କ୍ରାଇମ୍ରେ ଲିପ୍ତ ଥାନ୍ତା, ହୁଏତ ଧରିବା ପାଇଁ ସହଜ ହେଇଥାନ୍ତା। ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଏ ଲକଡାଉନ ଏ ବ୍ୟକ୍ତି ଜଣକୁ ଲୁଟେରା ବନାଇ ଦେଇଛି ଏବଂ ଏ ଲକଡାଉନ ଯୋଗୁଁ ହିଁ ସେ ଲୁଟପାଟ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକଡ଼ି ପିନ୍ଧାଇଛି।
ଲକଡାଉନ ସଜେଇ ଦେଲା ଲୁଟେରା, ହେଲେ ଲୁଚି ପାରିଲାନି ଲୁଟ୍ ଘଟଣା। ଦୁଇ ଦୁଇଟି ବ୍ୟାଙ୍କ, ଦୁଇ ଦୁଇଟି ଲୁଟ୍, ହେଲେ ଲୁଟେରା ଜଣେ, ଲୁଟ୍ର ଷ୍ଟାଇଲ ସମାନ। ବରିମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 10 ଲକ୍ଷ ଟଙ୍କା ଲୁଟ୍ କରିବା ପୂର୍ବରୁ ନନ୍ଦନ ବିହାର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ପ୍ରାୟ 6 ଲକ୍ଷ ଟଙ୍କା ଲୁଟ୍ କରିଥିଲା ସୌମ୍ୟ। ଆଉ ଏହି ଲୁଟ୍ ପଛର କାରଣ ଥିଲା ଲକଡାଉନ। ଲକଡାଉନ ଯୋଗୁଁ ବ୍ୟବସାୟ ପ୍ରଭାବିତ ହୋଇଥିବା ବେଳେ ଋଣ ଆସିଥିବା ବ୍ୟାଙ୍କରୁ ଋଣ ପରିଶୋଧ ପାଇଁ ଚାପ ବଢ଼ିଥିଲା। ହେଲେ ଯେଉଁ ବ୍ୟାଙ୍କରୁ ଋଣ ଆସିଥିଲା, ସେହି ବ୍ୟାଙ୍କରୁ ଲୁଟ୍ କରି ଋଣ ପରିଶୋଧ କରିବା ମହଙ୍ଗା ପଡ଼ିଛି।
ଯେଉଁ ବ୍ୟାଙ୍କରେ ସେ ଲୁଟପାଟ କରିଥିଲା, ସେଇ ବ୍ୟାଙ୍କରେ ତାର ଗୋଟେ ଆକାଉଣ୍ଟ ମଧ୍ୟ ଥିଲା। ଏଇ ବ୍ୟାଙ୍କରୁ ସେ ମଧ୍ୟ ଲୋନ୍ ମଧ୍ୟ ନେଇଥିଲା। ଯେହେତୁ ଅଧିକ ଲୋନ୍ ହୋଇଯାଇଥିଲା, ଲୋନ୍ ଗୁଡ଼ିକ ସୁଝି ପାରୁନଥିଲା, ସେଥିପାଇଁ କି ଯେତେବେଳେ ବ୍ୟାଙ୍କ ପକ୍ଷରୁ ତାକୁ ପ୍ରେସର କରାଯାଉଥିଲା ବ୍ୟାଙ୍କର ଲୋନ୍ ସୁଝିବା ପାଇଁ, ଯେଉଁ ବ୍ୟାଙ୍କରୁ ଲୋନ୍ ନେଇଥିଲା ସେଇ ବ୍ୟାଙ୍କରୁ ଲୁଟ୍ କଲା ଏବଂ ସେଇ ବ୍ୟାଙ୍କରେ ନିଜର ଲୋନ୍ ମଧ୍ୟ ସୁଝିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବ୍ୟକ୍ତି ଜଣକ ଏଣ୍ଟାୟାର କମିଶନରେଟ୍ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଲା।
ଲୁଟ୍ ସମୟରେ ବ୍ୟବହାର ହୋଇଥିବା ବୁଟ୍, ଋଣ ନେଇଥିବା ବ୍ୟାଙ୍କରୁ ଲୁଟ୍ ପରେ ଋଣ ପରିଶୋଧ, ଲୁଟ୍ ପୂର୍ବରୁ ବ୍ୟାଙ୍କରେ ସନ୍ଦେହଜନକ ଗତିବିଧି ଏବଂ ଲୁଟ୍ ପରେ ବ୍ୟାଙ୍କକୁ ଋଣ ପରିଶୋଧ କରିବାକୁ ଯାଇ ଅସ୍ୱାଭାବିକ ଆଚରଣ ଲୁଟେରା ସୌମ୍ୟରଞ୍ଜନ ଜେନାର ସବୁ ଚାଲାକିକୁ ଧରା ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।